6 ଦିନ ବିତିଲା କମ୍ପାନୀ ବାହାରେ ଧାରଣାରେ ବସିଥିବା କିତାବେଡ଼ା ଗ୍ରାମର ପାଞ୍ଚ ଶିକ୍ଷିତ ଯୁବକଙ୍କର। ଏଯାଏ କମ୍ପାନୀ ଏମାନଙ୍କ ଦାବିକୁ ଗୁରୁତ୍ୱ ଦେଉନାହିଁ। ଫଳରେ ଶୀତ କାକରରେ ଖୋଲା ଆକାଶ ତଳେ ଭୋକ ଉପାସରେ ପଡ଼ି ରହିଛନ୍ତି ଏମାନେ। ତେବେ ଏ ଧାରଣାରେ ନେଇ ସ୍ୱାସ୍ଥ୍ୟ ଅବସ୍ଥା ବି ବିଗିଡ଼ିବାକୁ ମଧ୍ୟ ବସିଲାଣି। 2006 ମସିହାରେ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଦେଓଝର ପଞ୍ଚାୟତର କିତାବେଡ଼ା, ଶିଆଲଯୋଡ଼ା ଓ ଦେଓଝର ଗ୍ରାମର ଜମିକୁ ନେଇ କାରଖାନା କରିବାକୁ ଅଧିଗ୍ରହଣ କରିଥିଲା ଜେଏସ୍ପିଏଲ୍ କମ୍ପାନୀ। ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତି ଦେଇ କାରଖାନା କରିସାରିଥିବା ବେଳେ ଏବେ ପ୍ରତିଶ୍ରୁତିରୁ ସମ୍ପୂର୍ଣ୍ଣ ଓହରି ଯାଇଛି ଏହି କମ୍ପାନୀ। କମ୍ପାନୀର ଏହି ପ୍ରତାରଣା ପ୍ରତିବାଦରେ କିତାବେଡ଼ା ଗ୍ରାମର ତନୁଜ ଆପାଟ, ଦେବର୍ଷି ପଲେଇ, ଅନିଲ ବେହେରା, ସୁଧାଂଶୁ ବେହେରା, ତପନ ଆପଟ କମ୍ପାନୀ ବାହାରେ ଧାରଣା ଦେଇଥିବା ଜଣାପଡ଼ିଛି। ଧାରଣା ଦେବାର 6 ଦିନ ବିତି ଯାଇଥିଲେ ମଧ୍ୟ କମ୍ପାନୀ ଏଯାଏଁ ଏମାନଙ୍କ ଦାବିକୁ ଗୁରୁତ୍ୱ ଦେଉନଥିବାରୁ ଏହାକୁ ନେଇ ହତାଶ ହୋଇପଡ଼ିଛନ୍ତି ଏମାନେ। ଜମି ଅଧିଗ୍ରହଣ ପରେ ବିସ୍ଥାପିତ ଅନୁସାରେ କମ୍ପାନୀ ଏମାନଙ୍କୁ ଚାକିରି ଦେବାର ଭରସା ଦେଇ କମ୍ପାନୀରେ 2 ବର୍ଷର ତାଲିମ ଦେବା ପରେ ଏବେ ଚାକିରି ଦେବାର ନାଁ ଧରୁନାହିଁ। ତେବେ କମ୍ପାନୀ ତାଙ୍କ ହକ୍ ନ ନେବା ଯାଏଁ ଏହିଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ନିଷ୍ପତ୍ତି ନେଇଥିବା ଧାରଣାକୁ ନେଇ 6 ଦିନ ବିତି ଯାଇଥିବା ଜଣାପଡ଼ିଛି। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।